ଆଜି ଆମେ ଗୋଟେ ବହୁତ ପୁରୁଣା ଆଉ ପ୍ରେରଣାଦାୟକ ଓଡ଼ିଆ କାହାଣୀ ବିଷୟରେ କଥା ହେବା।
ହଁ, ବନ୍ଧୁ ମହାନ୍ତି ଓ ପ୍ରଭୁଙ୍କ ମାୟା।
କେମିତି ଜଣେ ବହୁତ ମାନେ ଅତି ଗରିବ ଲୋକର ବି ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ଥାଇପାରେ। କାହାଣୀ ଆରମ୍ଭ ହୁଏ ବନ୍ଧୁ ମହାନ୍ତିଙ୍କଠୁ। ଏତେ ଗରିବ ଯେ ଭିକ ମାଗି ଚଳୁଥିଲେ।
ଆଉ ଯଦି କିଛି ନ ମିଳିଲା?
ଉପାସ ରହିଯାଉଥିଲେ।
ଆଉ ଏକାନ୍ତରେ ବସି ପ୍ରଭୁଙ୍କ ନାଁ ଜପ କରୁଥିଲେ।
ଏଇଟା ତ ଆରମ୍ଭରୁ ହିଁ ଗୋଟେ ବଡ଼ କଥା। ଏତେ ଅଭାବ ଭିତରେ ଏତେ ନିଷ୍ଠା।
ନିଶ୍ଚୟ। ଆଉ ସେ କେବଳ ନିଜେ ନୁହେଁ, ନିଜ ସ୍ତ୍ରୀଙ୍କୁ ବି ବୁଝେଇଥିଲେ ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ। ଦିଜଣ ମିଶିକି ଭକ୍ତି କରୁଥିଲେ।
ସେମାନେ ବୋଧେ ବେଶୀ ଲୋକଙ୍କ ସହ ମିଶୁନଥିଲେ।
ହଁ, ସମ୍ପର୍କୀୟ ବନ୍ଧୁବାନ୍ଧବଙ୍କଠୁ ଟିକେ ଦୂରେଇ ରହୁଥିଲେ। ଏକାନ୍ତରେ ରହିବାକୁ ଭଲ ପାଉଥିଲେ। ଏଇଟା ତାଙ୍କର ଆଧ୍ୟାତ୍ମିକତା ଦେଖାଏ।
କିନ୍ତୁ ପେଟ ପାଇଁ ତ ଚଳିବାକୁ ପଡ଼ିବ। ଯେତେବେଳେ ଦାରିଦ୍ର୍ୟ ବହୁତ ବଢ଼ିଗଲା, ସେତେବେଳେ ସେ କ'ଣ କଲେ?
ସେତେବେଳେ ସେ ସ୍ତ୍ରୀଙ୍କୁ କହିଲେ ପୁରୀ ଯିବା ପାଇଁ। କହିଲେ ତାଙ୍କର ବନ୍ଧୁ ଅଛନ୍ତି ସେଠି।
ହଁ, ତାଙ୍କ ବନ୍ଧୁମାନେ ପ୍ରଭୁ ଜଗନ୍ନାଥ।
ହଁ, ସ୍ୱୟଂ ଜଗନ୍ନାଥ।
କିନ୍ତୁ 5 ଦିନର ରାସ୍ତା ପାଦରେ ଚାଲି ଚାଲି, ସାଙ୍ଗରେ ପିଲାଛୁଆ, ଆଉ ଖାଇବାକୁ ନାହିଁ। ଏ ଯାତ୍ରାଟା ହିଁ ତ ଗୋଟେ ପରୀକ୍ଷା।
ବହୁତ କଠିନ ପରୀକ୍ଷା। କେବଳ ଦେହର କଷ୍ଟ ନୁହେଁ, ମନର ବି। ପିଲାମାନେ, ସ୍ତ୍ରୀ ଭୋକରେ କାନ୍ଦୁଛନ୍ତି।
ଆଉ ସେମାନଙ୍କୁ ଦେଉଛନ୍ତି ଗଛର କଅଁଳ ପତ୍ର ଖାଇବାକୁ, ଆଉ ପାଣି ପିଇକି ଚଳିଯାଉଛନ୍ତି।
ଏଇଟା କେବଳ ଦୃଢ଼ ମନୋବଳ ଆଉ ଭଗବାନଙ୍କ ଉପରେ ପୂରା ଭରସା ଥିଲେ ଯାଇ ସମ୍ଭବ।
ସେ ବୋଧେ ପ୍ରାର୍ଥନା କରୁଥିବେ ନିଜ ଲୋକଙ୍କ କଷ୍ଟ ଦେଖିକି।
ହଁ, ସେ ପ୍ରଭୁଙ୍କୁ ଶକ୍ତି ମାଗୁଥିଲେ ଯେମିତି ସେମାନେ ଶୀଘ୍ର ପହଞ୍ଚି ପାରିବେ। ତାଙ୍କର ସେତେବେଳର ନିରୁପାୟତା ଆଉ ନିର୍ଭରଶୀଳତା ଏଠିରୁ ଜଣାପଡ଼େ।
ତାପରେ ସେମାନେ ପୁରୀରେ ପହଞ୍ଚିଲେ। ଦୂରରୁ ମନ୍ଦିର ଚୂଡ଼ା ଦେଖିଲେ।
ଆଉ ପୁରା ଆନନ୍ଦରେ ଦଣ୍ଡବତ ହୋଇଗଲେ। କହିଲେ, ମୋ ବନ୍ଧୁକୁ ପାଇଗଲି।
କିନ୍ତୁ ବାସ୍ତବତା ଥିଲା ଅଲଗା। ମନ୍ଦିର ସାମ୍ନାକୁ ଗଲେ, ଭୋକିଲା, ଚିରା ଲୁଗାପଟା ପିନ୍ଧି।
କେହି ପଚାରିଲେନି। ଆଉ ଦେଖୁ ଦେଖୁ ମନ୍ଦିର ଦ୍ୱାର ବନ୍ଦ ହେଇଗଲା।
ଏ କି କଥା! ଯାହା ପାଇଁ ଏତେ କଷ୍ଟ କରି ଆସିଲେ, ଶେଷରେ ସେଇ ଦ୍ୱାର ବନ୍ଦ।
ହଁ, ଏଇଠି କାହାଣୀ ଆହୁରି ଗଭୀର ହେଇଯାଉଛି। ଏମିତି ପ୍ରତ୍ୟାଖ୍ୟାନ ପରେ ବି ବନ୍ଧୁ ହତାଶ ହେଲେନି।
କ'ଣ କଲେ ସେ?
ପରିବାରକୁ ନେଇ ମନ୍ଦିର ପଛପଟେ ଗୋଟେ ନାଳ ପାଖରେ ବସିଲେ। ସେଠୁ ବାସନ ମଜା ପାଣି ବାହାରୁଥିଲା।
ହଁ, ସେଇ ପାଣି।
ହଁ, ସେଇ ପାଣିକୁ ସେ କହିଲେ ପ୍ରଭୁଙ୍କ ପାଦୋଦକ। ନିଜେ ପେଇଲେ, ପରିବାରକୁ ଦେଲେ।
ଏହା ତ ବିଶ୍ୱାସର ଚରମ ସୀମା।
ଏକଦମ। ଆଉ ସ୍ତ୍ରୀଙ୍କୁ ଆଶ୍ୱାସନା ଦେଲେ ଯେ ସକାଳ ହେଉ, ମନ୍ଦିର ଖୋଲିଲେ ତାଙ୍କ ବନ୍ଧୁ ନିଶ୍ଚୟ କିଛି ବ୍ୟବସ୍ଥା କରିବେ। ଆଉ ସ୍ତ୍ରୀଙ୍କର ବି ସ୍ୱାମୀଙ୍କ ଉପରେ ପୂରା ଭରସା।
ଆଉ ସେଇ ରାତିରେ ସେଇ ଅଲୌକିକ ଘଟଣା ଘଟିଲା।
ହଁ, ବନ୍ଧୁ ପ୍ରାର୍ଥନା କରୁଥିଲେ, କହୁଥିଲେ ମୋ ସ୍ତ୍ରୀର ବିଶ୍ୱାସ ଯେମିତି ଅତୁଟ ରହେ। ଆଉ ସେତିକି ବେଳେ
ସ୍ୱୟଂ ଭଗବାନ ବ୍ରାହ୍ମଣ ବେଶରେ ଆସିଲେ।
ହଁ, ଆଉ ହାତରେ ରତ୍ନ ଥାଳିରେ ଭୋଜନ। ଡାକିଲେ ବନ୍ଧୁଙ୍କୁ, ଖାଇବାକୁ ଦେଲେ ଆଉ କହିଲେ, ଥାଳିଟା ଏବେ ତୁମ ପାଖରେ ଥାଉ, ସକାଳେ ନେବି।
ବାଃ, ଏଥିରୁ ଜଣାପଡ଼ୁଛି ଭଗବାନ ଖାଲି କଷ୍ଟ ଦେଖନ୍ତିନି, ଭକ୍ତର ମନ କଥା ବି ଶୁଣନ୍ତି।
ନିଶ୍ଚୟ। କିନ୍ତୁ କାହାଣୀ ଏଇଠି ସରିଲାନି। ଦୈବୀ କୃପା ପରେ ଆସିଲା ମଣିଷର ଅପବାଦ।
କେମିତି?
ସକାଳ ହେଲା, ମନ୍ଦିର ଭଣ୍ଡାର ଘରେ ଦେଖାଗଲା ସେଇ ରତ୍ନ ଥାଳିଟା ନାହିଁ। ଜିନିଷ ବି ଏପଟ ସେପଟ। ଖୋଜାଖୋଜି ବେଳେ ବାହାରେ ସେଇ ନାଳ ପାଖରେ ବନ୍ଧୁଙ୍କ ପାଖରେ ଥାଳିଟା ମିଳିଲା। ଚିରା କନାରେ ଗୁଡ଼େଇ ରଖିଥିଲେ ସେ।
ଓହୋ, ତାପରେ?
ତାପରେ ଆଉ କଣ, ସମସ୍ତେ କହିଲେ ଚୋର, ବହୁତ ମାଡ଼ ଦେଲେ।
ଆରେ, ସ୍ତ୍ରୀ ତ କାନ୍ଦୁଥିବେ।
ହଁ, ସ୍ତ୍ରୀ କାନ୍ଦୁଥାନ୍ତି ଆଉ ବନ୍ଧୁ କେବଳ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଜପୁଥାନ୍ତି। ସେ ବୁଝେଇବାକୁ ଚେଷ୍ଟା କଲେ ଯେ ଭଗବାନ ନିଜେ ଦେଇଛନ୍ତି, କିନ୍ତୁ କିଏ ଶୁଣୁଛି?
ଏଟା ଭାରି ଆଶ୍ଚର୍ଯ୍ୟ କଥା। ଭଗବାନ ସାହାଯ୍ୟ କଲେ, ପୁଣି ଏ ଅପମାନ, ଏ କଷ୍ଟ କାହିଁକି?
ଏଇଟା ହିଁ ବୋଧେ ମାୟା।
କିନ୍ତୁ ସେତିକିବେଳେ ପୁଣି ଗୋଟେ ମୋଡ଼ ଆସିଲା।
କଣ ହେଲା?
ପୁରୀର ରାଜା ପ୍ରତାପ ରୁଦ୍ରଦେବ ତାଙ୍କୁ ସ୍ୱପ୍ନରେ ଜଗନ୍ନାଥ ଦର୍ଶନ ଦେଲେ।
ସତରେ?
ହଁ, ଆଉ କହିଲେ, ଯାହାକୁ ତୁମେମାନେ ଚୋର କହି ମାରୁଛ, ସେ ମୋର ବନ୍ଧୁ, ମୋର ପ୍ରିୟ ଭକ୍ତ। ମୁଁ ନିଜେ ତାକୁ ଖାଇବାକୁ ଦେଇଛି। ତମେ ଯାଇ ତା ପାଖରେ କ୍ଷମା ମାଗ, ଆଉ ଆଜିଠୁ ସେ ମୋ ମନ୍ଦିରର ସବୁ ହିସାବ ରଖିବ।
ବାଃ, ଏ ତ ପୁରା ନାଟକୀୟ। ଏହା ହିଁ ତ ଲୀଳା। ରାଜା ସଙ୍ଗେ ସଙ୍ଗେ ଆସିଲେ, ବନ୍ଧୁଙ୍କ ପାଦ ଧରି କ୍ଷମା ମାଗିଲେ।
ଆଉ ଜଗନ୍ନାଥଙ୍କ ଆଦେଶ ଅନୁସାରେ ତାଙ୍କୁ ମନ୍ଦିରର ହିସାବ ଖାତାର ଦାୟିତ୍ୱ ଦେଲେ।
ହଁ, ଯେ କିଛି ସମୟ ଆଗରୁ ମାଡ଼ ଖାଉଥିଲେ, ସେ ଏବେ ମନ୍ଦିରର ଜଣେ ସମ୍ମାନିତ ସେବକ। କୁହାଯାଏ ଆଜି ବି ତାଙ୍କର ବଂଶଧରମାନେ ପୁରୀ ମନ୍ଦିରରେ ଏଇ ସେବା କରନ୍ତି।
ତେବେ ଏଇ ପୁରା କାହାଣୀରୁ ଆମେ କ'ଣ ଶିଖିଲେ?
ମୋତେ ଲାଗୁଛି ସବୁଠୁ ବଡ଼ କଥା ହେଲା, ଭଗବାନଙ୍କ ପାଖରେ ପହଞ୍ଚିବାକୁ ଧନ, ଜାତି, କୂଳ କିଛି ଦରକାର ନାହିଁ।
କେବଳ ନିରଳସ ଭକ୍ତି ଆଉ ପ୍ରେମ।
ହଁ, ଆଉ ଏଇଟା ବି ଦେଖାଉଛି କେମିତି ଭଗବାନ ଭକ୍ତର ଧୈର୍ଯ୍ୟ ପରୀକ୍ଷା କରନ୍ତି ଆଉ ପରେ କୃପା ବି କରନ୍ତି।
ନିଶ୍ଚୟ।